ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ଝିଅ, ହାତ ଦେଇ କଣ ହେଲୁ?
ତାର ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପା ଗଲୁ ଶିଖିଥାନ୍ତା।
ବାପା ବାଲା ଟିପ ବସା ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ସାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ ସାନ୍ତକୁ ଆସି ଦଣ୍ଡମତ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, କାନ୍ଧରେ ଭେନିଟି, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଯାଉଛି ନି ହଉନି।
ନାନୀଙ୍କ ହାଟକୁ।
ନାଇଁ, ଜଗଡ଼ିକା ତ ଘରକୁ। ଏଇଠି ସାନ୍ତି।
ହଁ।
କଣ ମତେ ଚିହ୍ନି ପାରୁନାହାନ୍ତି?
କଣଟେ?
ମତେ ଚିହ୍ନି ପାରୁନାହାନ୍ତି।
ଆ ତୁ କହୁନୁ ଟିକେ, ତୁ କିଏ?
ମୋର ତାଙ୍କୁ ଦେଖିଛନ୍ତି?
ତାଙ୍କୁ ବୋଲେ କିଏ?
ସେ ମୋ ବର।
ଗାଁ ମୁଣ୍ଡରେ କେଡେ ବଡ ବର ଅଛନ୍ତି, ଦେଖାଗଲାନି, ତୋ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ଚିହ୍ନି ପାରୁନାହାନ୍ତି?
ଆରେ ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି?
ସେ ବା ମୋ ସ୍ୱାମୀ।
କଣ?
ସ୍ୱାମୀ।
ସୁମନର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିଲା?
ହଁ।
ଯାଇଥିବ। କଣ ବୁଝିପାରୁନାହାନ୍ତି ଆପଣ?
ଆରେ ବୁଝେଇକି କହୁନୁ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲେ ହଲା ହଲି।
ହଁ।
ଭାଡିଆ ଗୋଇଠା ମାରନା, ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବ।
ଜମା ମାଗିଏନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ।
କହିଲେ ହବ।
ହଲା ହଲି।
ହଁ।
ଏଇ ଗାଁ?
ହଁ।
କେତେ ସାହି କେତେ ଗଳି?
ହଁ।
3 ନମ୍ବର ଗଳି କୋଉଠି ଫଟି ବି ପଡିଥିବା ଦେଖେ।
ଦେଖୁଛି।
ଯା। ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୁଁ ଖାଲି ଆମକୁ ପାଇଲିନି।
ପାଇଲୁନୁ?
ନାଇଁ।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଜ ଗୁଡ଼ିକିଆ ଭିତର ପଟେ ଦେଇଦେଇଛି।
ବାଳ ନା।
ଚାଞ୍ଚି ଦବା।
ଆରେ ଡାକେ, କାଳେ ଖୋଲିଦବ।
ଡାକୁଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। କିଏ ଖୋଲୁନାହାନ୍ତି?
ଖୋଲୁ ନାହାନ୍ତି?
ନାଇଁ।
ଗୀତରେ ଗାଇକି ପଦେ ଶୁଣଉନୁ, କାଳେ ଖୋଲିଦବ।
ହଁ, ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଏଇଠି ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲି ହାଇକି ଗୀତ ଗାଇଲି।
ହଁ।
କାହିଁକି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି ଭାଙ୍ଗିବି ରହିବି କେମିତି?
ଶୁଣୁ।
ହଁ।
କବାଟ ଏମିତି ଲୁଣି ଖାଇକି ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପୁରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ଏଇନୁ ଗଳି ପଡ଼ିଥାନ୍ତି, ଏ କୂଅକୁ ଗଳି ପଡ଼ିଥାନ୍ତି ଏଇନୁ। ଜାଣିଲ?
କଣ?
କିଏ କଣ ଗୋଟେ ଗୋଇଠା ମାଇଲା ନା କଣ କଲା, ମୁଁ କିଛି ଜାଣିପାରିଲିନି, ଗଳି ପଡ଼ିଥାନ୍ତି।
ଆରେ ଗାଈ କି ଷଣ୍ଢ ଫଣ୍ଡ ଦେଖେ।
ଗାଈ ପଶି ଯାଇଛି ମୋ ଘରେ।
ଦେଖୁନୁ।
ହେ ହଁ ଦେଖୁଛି। ସାତ ମ, ଇଏ ହେଲା ଗାଈ ନୁହଁ କି ଷଣ୍ଢ ନୁହଁ।
ହୁଁ। ଆଉ
ଜାଣିଲ, ସେ ସେଇ ସିଏ ମ।
କିଏ? ଆରେ ତୁ କଣ ତା ପଛରେ ଭାଦ ମାସ କୁକୁର ଭଳିଆ ଶୁଙ୍ଘୁ ଶୁଙ୍ଘୁ ହେଇ ଗୋଡଉଛୁ?
କୁକୁର ଭଳିଆ।
ଆଉ
ଏଇ ମଳୟ ଟାଇମଟା ପରା, ଏଇ ସମୟଟା ସେଇଆ, ବୁଝିଲ କି ସାତେ?
ହଁ।
ଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
ଆରେ ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ, ଶୁକୁଆ ଲାଞ୍ଜ।
କଣ କଣ?
ତୁ ବାଞ୍ଝ।
ହଁ।
ତୁ ବାଞ୍ଝ ନୁହଁ କି?
ହଁ, ମୁଁ କଣ ମନା କଲି କି?
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ମୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ସିଏ?
ହଁ।
ଜାଣିନାହାନ୍ତି?
ନାଇଁ ପା।
ହଁ, କିଛି ଜାଣୁନ ଆଉ ମଠରୁ ଖାଉଛ। ଆଉ ଏଇନୁ ଯୋଉ ସୁମନ କଥା କହୁଥିଲ, ଯୋଉ 10 ଟୋକା ଆସୁଥିଲେ କହୁଥିଲ, ଆଉ ମୁଁ କଣ ସେ ତାରି ଆଡୁ ଚାରି ଛଅଟା ଅଛନ୍ତି।
ହଁ। ହଁ। ଏଇଟା ସୁମନ ଭାଇ ଆଡୁ।
ସୁମନ ଭାଇ ଆଡୁ ଆଉ ଗୋଟେ, ଆଉ ଯୋଉ 10 ଆସୁଥିଲେ ତାଙ୍କରି ଆଡୁ ବାକି ତକ।
ହଁ। ମାନେ ଛାଞ୍ଚ ତୋର, ମିସ୍ତ୍ରୀ
ଅଲଗା। ତମେ ଜାଣିଲ, ଏଥିରେ ମତେ କହୁଛ ବାଞ୍ଝ ମୁଁ।
ମିସ୍ତ୍ରୀ ଅଲଗା।
ଆଉ
ତୋ ମୁହଁକୁ ଲାଜ ଲାଗୁନି ଆହୁରି କହୁଛୁ?
କାଇଁ, ମୁଁ କଣ କରୁଛି କି?
ଆରେ ପଚାରେ ଦିଦିକି କୁଆଡେ ଆସିଛନ୍ତି।
ଏଁ?
ପଚାରିଲୁ ଦିଦିକି।
ପଚାରିବି?
ହଁ।
ଏଠି ଦିଦି, ଇଏ କଣ ହଲ ନାହିଁ କି ଚଲ ନାହିଁ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକିଆକୁ ମୋ ଗାଁ ନା ପଚାରେ।
ଇଏ ବୋପା, ବେଳା ଘରେ ପଶୁଣୁ ତାଳ ବାଜିଲାଣି ହେ, ଶୋଧିଲାଣି ଦେଖୁଛ?
ଏଇଠି।
ହଁ।
ତମର କୋଉ ଗାଁ କହିଲ?
କଣ୍ଟେ କଣ୍ଟେ?
ତମର କୋଉ ଗାଁ?
ଏ ମା, ଚାଲାଖିଆ ଦିଦିଟା, ମୋ ଗାଁ ନାଁ ପଚାରିଲାଣି। ଆଉ ସାତେ।
ହଁ।
ମୁଁ କହିଦଉଛି।
ଗାଁ ନାଁ କହିଦେ।
ହଁ, କହୁଛି।
ହଁ।
ମୋ ଗାଁ ହଉଛି, ଜାଣିଲ ଦିଦି, ବିଜିପୁର।
ଏଇଠି।
ହଁ।
ଇଏ ବା ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ?
ଏଇଠି।
ହଁ।
ତମ ନାଁ କଣ କହିଲ?
ଏ ମା, ସେଟା ସବୁ କଣ କଥାରେ ନାହିଁ, ମୋର ମନେ ପଡୁନି ତ ଢେକୁଟା। ହଁ, ତଥାପି କହିଦଉଛି ସାନ୍ତେ।
ହଁ।
ପୁଣି ନାଁ ପଚାରିଲାଣି।
ନାଁ ପଚାରୁଛି?
ହଁ।
ଆରେ ତୋ ନାଁଟା କହୁନୁ।
ମୋ ନାଁଟା କହିବି?
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ।
ହଁ।
ଆରେ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
କଣ ଏଠି ଉଖୁଡ଼ା ଖାଇବାକୁ?
କଣ?
ଉଖୁଡ଼ା ଖାଇବାକୁ?
ଆରେ ତୋଟା ପା ନାହିଁ।
ଆ ମୋର ନହେଲେ ନାହିଁ, ମୁଁ ପର ସ୍ତ୍ରୀ କି ମୋ ସ୍ତ୍ରୀ କହିବି? ଦେଖ ହେ, କୋଉ ଭଳିଆ କହୁଛନ୍ତି, ମତେ ବତଉଛନ୍ତି ଦେଖ ମ। ଆ ମୋ ସିନା କୁଆ ଯାଉଛି ହେରି ଶଳା, ମୁଁ ପୁଣି ହେଇଟା କରିବି?
ତାହେଲେ ତୋ ନାଁ କହୁନୁ।
କହୁଛି।
ହଁ।
ଜାଣିଲ ଦିଦି, ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠି।
ଏଇଠି।
ହଁ।
ଇଏ ବୋଧେ ମୋର ସିଏଲ ମା, ଯାଇ ମୁଁ ଟିକେ ଦେଖେ।
ଦେଖେ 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 ଦେଖେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି। ଏଇଠି।
କିଲେ ହଲ ହଲି।
ତମେ ଏଇନା ତମକୁ ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟି ଥାନ୍ତୁ।
ହଁ, ଏଇଠି ଯାହା ବାଧା ହେଲା।
ହଁ।
ମୁଁ ଏଇଠି ତମକୁ ବିସ୍କୁଟ ଖାଉଛି।
ବିସ୍କୁଟ ବିସ୍କୁଟ। ଶାଳୀ ମାଇକିନା।
ଆରେ ସନା।
ଆଜ୍ଞା।
ଆରେ ମରିଯିବ ରେ, ବାଗେଇକି ବାଡା।
ମରିଗଲେ ଭାସିଗଲା ଆଠୁ, ହଁ, ଆଉ ଗୋଟେ ଆଣିବିନି। ଶଳା ମତେ କହୁଛି ବିସ୍କୁଟ ହଉଛି ବିସ୍କୁଟ।
ହଲା ହଲି ହେଇଛି।
ତମକୁ ଦରକାର।
ଫଟେଇ ଦେବେ।
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ, ରୂପା।
କଣ କାଚ ଆଇନା?
ନାଇଁ ରେ ବାଡ଼ିକିଆ, ଭଙ୍ଗା ଆଇନା ନବୁ କି?
ଏ ବୋପା।
ଏଇ ତ ବାଳ, ଆଉ ଚାଞ୍ଚି ଦବା ଆଉ।
ଦେଖେ ଦେଖେ କେମିତି କହୁଛନ୍ତି ଦେଖେ। ହେଲେ ହଲ ହଲି।
ହଁ।
ତୁ କୁଆ ଯାଇଥିଲୁ କହ।
ମୁଁ ବାପ ଘରକୁ ଯାଇଥିଲି।
ହଁ।
ଏଇଠି।
ହଁ।
ମତେ ତମେ ଖୋଜୁଥିଲ?
ଆଲୋ, ତତେ ଖୋଜି ଖୋଜି ଏ ବିଜୁପୁର ଗାଁ ସାରା ଏ ଭାବୁରୁ ଭାବୁରୁ ଚାରିଟା ବୁଲି ବୁଲି ହାଲିଆ ହେଇସାରିଲିଣି ମୁଁ। ତୁ କହୁଛୁ ମତେ ଖୋଜୁଥିଲ?
କେଜାଣି, ବାଡ଼ି ବୁଢା ବାଡ଼ିଖିଆର 10ଟା ମାଇପିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ଏ ଶଳା, ହେଲେ ମୋର 10ଟା ତୁ ଜାଣି ସାରିଲୁଣି?
ହଁ।
ତୋର ଯୋଉ 20ଟା।
ମୋର ଗୋଡ଼ିଟା ଦେଖିଥିଲ?
ଆଉ
ଆଉ
ସତ କହିଥିଲୁ?
କହିଥିଲି ଶୁଣିଅ।
ହଁ
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ
କଣ ଚାହିଁଲୁନି?
ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କଥା।
ଆଉ
ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କଥା।
ହଁ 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 ହଉ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ ଆଉ ହଁ
ଡାକିଲ ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ
ଡାକିଲ ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ, ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ, ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ସତ ସାନ୍ତେ ସାନ୍ତେ ମ ତା ବୋଉକୁ ବଡ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
ହଁ, କାଣ୍ଡସର ସାପ।
ନାଇଁ ନାଇଁ, ଗୋଟେ ବଡ ଧଣ୍ଡ କାମୁଡ଼ିଥିଲା।
ଆଉ ନାଇଁ ରେ, ହେଟା କ୍ୟାନ୍ସର ହେଇଥିବ ରେ।
କଣଟେ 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 ଆଉଥରେ କହ।
ଆଉ କ୍ୟାନ୍ସର ବେମାରୀ ହେଇଥିବ
ଆଲୋ ହଲ ହଲେ ସାନ୍ତେ ଯାହା କହିଲେ ଠିକ।
କାଣ୍ଡସର।
ହେଇଥିବ ଠିକ ନା,
ଶଳା ଏଇଟା ବି ଜାଣିପାରୁନି ମୋଠୁ ଆହୁରି ବଳକା ଏଇଟା। ସତ କହ ବେ।
କହିଲି ବା ମୋ ବାପା ଘରକୁ ଯାଇଥିଲି।
ନାଇଁ, ସତ କହ।
କଥା କହିଲି ବା।
ସତ କଥା କହିଲୁ? ସତ କହୁଛୁ? ସତ? ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
କଣ ହେଲା ତ? ପାଇଲା
ତମକୁ ଦରକାର କି? ଅଭାବ ହେଲାଣି ତ
କି ପାଇଲାନି ମେଡିସିନଟା?
ହେଲାନି
ତମକୁ ଦରକାର ଟିକେ ଖାଇତା ପାଇନ
ହେଲାନି।
ନା, ଜଣା ପଡୁଛି ବୋଧେ।
ନା।
ଆଉ
ଶୁଣିବା, ମୁଁ ଯାଇଥିଲି।
କୁଆଡ଼େ?
ଶୁଣେ ଛତରା ପିଲା ଶୁଣ।
ହଁ କହ କହ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରଜା କରି ଆଇରି ରଜା କରି, ରୁହ ଚୁପ, ପାଟି ବନ୍ଦ କର ପାଡ଼ି।
ଆଲୋ କଣ ପଡିଗଲୁ କାହିଁକି? ହେଁ, ଭଲ ପବନ ଦଉଥିଲୁ ଆଉ।
ସନା, ଏ ସନା, ମାମୁଁ ଘର ଖାଇବା ଲାଗି ଯାଇଛି ତା ଦେହରେ, କୋଉ ଚମଡ଼ା ଉଠେଇବ।
ଆଜ୍ଞା। ଆଉ ମୋର ଉଠେଇବ।
ସନା।
ଆଜ୍ଞା।
କଥାରେ ନାହିଁ।
ହଁ।
ମାଇକିନା କଲେ ଗ୍ରୁପ ଅଣ୍ଡିରା
ମୁଁ ଜାଣିନି।
ଚୁପ।
ଠିକ କଥା କହିଛନ୍ତି।
ତୋ ମୁହଁକୁ ଲାଜ ଲାଗୁନି?
ରହ, ଲାଜ ଛଡେଇବି ଆଉ।
ହଲା ହଲି ଫ୍ୟାନ ପବନ ଦଉଥିଲୁ, ପାଇଲାନି।
ହଁ ସାନ୍ତେ।
ଏ ବୋପା, ଆହୁରି ପବନ ଦେବାକୁ ମନ ଅଛି।
ଟିକେ ଏସି ପବନ ଦେ।
ଏ ଭଲ ପବନ ହଉଛି। ଆଲୋ, ପବନ କୁଆଗଲା? ପଳେଇଲା।
ସନା।
ଆଜ୍ଞା।
ପବନ ହେଲା।
କୋଉ ପବନ ମାନକ? ଏଡ଼ିକି ଝାଟୁଆଟେ ପବନ ଦେଲେ କଣ ହବ?
ମଗିଆ।
ତୁ ମଗଉନୁ, ତୁ ଯେତେଟା ମଗଉଛୁ ମଗଉନୁ, ମୁଁ ତତେ ଜଗିଛି। 10 ଟଙ୍କା ଧରିକି ବୁଲୁଛୁ, ମୁଁ ତତେ ଜଗିଛି।
ଦୟା କରୁଛି ତ।
ଶୁଣଲ ତ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଆ ଆ ଆ ଆ।
ଏ ଗାଈ କାର?
ସାତେ ମୋର କହ। ତାଙ୍କର ଆଉ ଡେଟ୍ ଅଛି? ଆଉ ତାଙ୍କର ଅଛି? ତୁ ସବୁ ଜାଣୁଛୁ। ହ୍ୟାଲୋ, ଶୁଣିଲୁ ଶୁଣିଲୁ, ସେ ଯାହା ତ ହେଲାଣି ହେଲାଣି, ଯାହା ପବନ ଦେଲୁ। କଣ ଭାରି ଝିକିମିକିଆ ଶାଢ଼ୀଟେ ପିନ୍ଧିକି ବୁଲୁଛୁ?
ଏ ବାଡ଼ିଖା ମତେ ଚାଖି ଗଲା ଲୋ, ବାଡ଼ିଖା ରଖୁଛି ବାଡ଼ି ବାଡ଼ି।
ସନା।
ଆଜ୍ଞା।
ଆର କଣ ଖାଲି ଝାଡି ପକଉଛି?
ରହ ରହ, ମୁଁ ଦେଖୁଛି। ଏ ସାନ୍ତେ, ମୁଁ କଣ କହିଲି? ସେ କେତେ ଝାଡ଼ି ହଉଛି ଦେଖିଲ?
ସନା।
ଛାପ ପକେଇ ପକଉଛି।
ଏ ସନା।
ଆଜ୍ଞା।
ସେ କିଏ ଦେଖା କହିଲୁ?
ଏଇଟା ଘୁଷୁରିଆଣି ଭଳିଆ ଦେଖାଯାଉଛି, ଏଇଟା ଝାଡ଼ି ହଉଛି। ଦେଖେ ଦେଖେ।
ଭାରତ ବିଶ୍ୱ ସୁନ୍ଦରୀ ପଲ୍ଟି ଚେଫ ଇଣ୍ଡିଆ ବାଲି।
ସାନ୍ତେ ସାନ୍ତେ, ଏଇଟା ଗନ୍ଧଉଛି, ଛି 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 ଛି, ଝାଡ଼ି ବହୁତ ଦେଖ ହେ।
ହଁ।
ଚାଲ, ସେଣ୍ଟ ପକେଇକି ଆସ।
ଏ ଚେଞ୍ଜ କରିବୁ?
ସେଣ୍ଟ ପକେଇକି ଆସିବ। କଣ?
ଆରେ ଛେଳି ପଳେଇଲା।
ଧରିବୁ।
ସୁମନ ହର ଛେଳି କି।
ସୁମନ ଯା।
କେତେ ମେ ମେ ହଉଛି କିରେ? ଆଲୋ, କେତେଟା ରଖିଛୁ?
ଆରେ ଭାଇ ମାନେ।
ଆଉ ଶୁଣଲ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହିଁ ପାଇଁ ଅଲାଜୁକି। ଆ ଆ ହଁ।
ଏଇଠି ଏ ଶାଢ଼ୀଟା କୋଉଠୁ ଆଣି ଶୁଣିବ?
କହିଲୁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରି, ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ହଁ, ତୋ ଏତେ ଅଛି ତଡ଼ିକି ସେଠି ମତେ ପକେଇଦେଲୁ। ଏ ତୋ ଦଉଛି ହେନୁ ତ ସଜ କରି। ଶୁଣ, ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାନ।
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା। ରାଜା କରେ ଆରେ ରାଜା କରେ, 10 ମାସ ବନ୍ଦୀ କରିଥିଲା। ରାଜା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି।